ଆପଣ ଯଦି ଜଣେ ପିଏମ୍ କିଷାନ ଯୋଜନାର ଜଣେ ଚାଷୀ ହୋଇଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସୁନାହିଁ କିମ୍ବା ପୂର୍ବରୁ ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଥିଲେ, ବର୍ତ୍ତମାନ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଉ ଆସୁନାହିଁ। ବହୁତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନେ ଟଙ୍କା ପାଇପାରୁନାହାନ୍ତି। କ'ଣ ପାଇଁ ପାଇପାରୁନାହାନ୍ତି, କ'ଣ ରହିଛି ଭୁଲ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଚାଷୀ ଭାଇମାନେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଇପାରୁନାହାନ୍ତି, ଆପଣ କେମିତି ପାଇବେ, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ କରିପାରିବେ। ଘରେ ବସି କେଉଁଠିକି ଯିବାକୁ ପଡ଼ିବ ନାହିଁ କିମ୍ବା ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ଫୋନରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ପିଏମ୍ କିଷାନ। ପିଏମ୍ କିଷାନ ସର୍ଚ୍ଚ କଲା ମାତ୍ରେ ଆପଣଙ୍କ ସାମ୍ନାରେ ବହୁତ ସାରା ଲିଙ୍କ ଓପନ୍ ହେଇଯିବ। ପ୍ରଥମେ ଗୋଟେ ଲିଙ୍କ ଓପନ୍ ହେଉଛି, ଦେଖନ୍ତୁ, pmkisan.gov.inରେ ପିଏମ୍ କିଷାନ ସମ୍ମାନ ନିଧି। ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ପିଏମ୍ କିଷାନର ସମ୍ମାନ ନିଧି ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇଯାଉଛି। ଆପଣଙ୍କୁ ପ୍ରଥମେ ଏମିତି ଗୋଟେ ଇମେଜ୍ ଶୋ ହେବ ଆପଣଙ୍କୁ ଏଇ ଅଫିସିଆଲି ୱେବସାଇଟ୍ରେ। ତଳେ ଦେଖନ୍ତୁ, ଆପଣଙ୍କୁ କିଛି ଶୋ ହେଉଛି। ଏହି ପେଜରେ ମେନସନ୍ ହୋଇଯାଇଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 28 ଫେବୃଆରୀରେ ପଠାଯାଇଛି। ଏହି ପେଜରେ ଆଉ ଗୋଟେ ଜିନିଷ ମେନସନ୍ ହେଇଛି, ଦେଖନ୍ତୁ, eKYC is mandatory for PM Kisan registered farmer। ଯଦି ଆପଣ ପିଏମ୍ କିଷାନରେ eKYC ଆପଣ କରିନାହାନ୍ତି, କିପରି କରାଯାଏ eKYC? ଦେଖନ୍ତୁ, ଆପଣ OTP based ଆପଣଙ୍କ ନିଜ ମୋବାଇଲରେ ଆଧାର କାର୍ଡ଼ OTP ସାହାଯ୍ୟରେ କରିପାରିବେ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା ବାୟୋମେଟ୍ରିକ୍ ଦେଇ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଚାଷୀ ଭାଇଙ୍କର eKYC ବର୍ତ୍ତମାନ କରିବି। ଆପଣମାନେ ସେଇଭଳି ପ୍ରୋସେସରେ କରନ୍ତୁ। ଆପଣ ଆପଣଙ୍କ ମୋବାଇଲରେ କରିପାରିବେ। ଘରେ ବସି କେବଳ OTP ଦେଇକିରି ଆପଣ ଆପଣଙ୍କର eKYC complete କରିପାରିବେ। ସେଥିଲାଗି ଦେଖନ୍ତୁ, ଏଇ ପେଜକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତଳକୁ ଆସିବେ। ଦେଖନ୍ତୁ, ଫାର୍ମର କର୍ଣ୍ଣର ଆସିବ। ତା ତଳେ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିବ। ଏଇ ପେଜରେ ଦେଖନ୍ତୁ, eKYC first ଆପଣଙ୍କୁ ଶୋ ହେବ। eKYC, ତାର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧିର ପେଜଟି ଓପନ୍ ହେଇଯାଉଛି। ଏହି ପେଜରେ ଆପଣ ସ୍କ୍ରଲ୍ କରିବେ ତଳକୁ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏମିତି ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଗୋଟେ ବକ୍ସ ଆପଣଙ୍କୁ ଶୋ ହେବ ଆପଣଙ୍କ ସାମ୍ନାରେ। ପ୍ରଥମେ ଆପଣ ଆପଣଙ୍କର ଆଧାର ନମ୍ବରଟି ଏଇ ବକ୍ସରେ ଏଣ୍ଟର କରିବେ। ଦେଖନ୍ତୁ, ଏଇ ବକ୍ସରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଅଛି ଗୋଟେ, ଦେଖନ୍ତୁ, ଗ୍ରୀନ୍ କଲର୍ର ସର୍ଚ୍ଚ ବକ୍ସ। ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଚାଲନ୍ତୁ, ପ୍ରଥମେ ଆମେ ଆମର ଆଧାର ନମ୍ବରଟି ଏଣ୍ଟର କରିଦେବା। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ସର୍ଚ୍ଚ ବଟନ୍ ଶୋ ହେଉଛି। ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ଆପଣଙ୍କୁ ଆଧାର ରେଜିଷ୍ଟର ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ଆଧାର ନମ୍ବରଟି ପ୍ରଥମେ ଏଣ୍ଟର କରିଥିଲେ, ତାପରେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ଆଧାର ରେଜିଷ୍ଟର ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଅଛି, ସେଇ ନମ୍ବରଟି ଏଠି ଏଣ୍ଟର କରିବେ। ଦେଖନ୍ତୁ, ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରଟି ମୁଁ ଏ ବକ୍ସରେ ଏଣ୍ଟର କରିଦେଇଛି। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି ଗେଟ୍ ମୋବାଇଲ OTP। ତାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏହି ପେଜରେ ଆପଣ ଯେଉଁ ମୋବାଇଲ ନମ୍ବରଟି ଏଣ୍ଟର କରିଥିଲେ, ସେଇ ନମ୍ବରକୁ OTPଟି ଆସିଥିବ। ସେ OTPଟି ଏଠି ଏଣ୍ଟର କରିବେ ମୋବାଇଲ OTP ବକ୍ସରେ। OTPଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ସବମିଟ୍ OTP ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ମୋବାଇଲ OTP କି ଚାରି ଅଙ୍କର ଗୋଟେ OTP ଆସିଥିବ, ସେ OTPଟି ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗେଟ୍ ଆଧାର OTP। Gate ଆଧାର OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆଧାର ରେଜିଷ୍ଟର ମୋବାଇଲ OTP। ଆଧାରରେ ଥିବା ଯେଉଁ ମୋବାଇଲ ନମ୍ବରଟି, ଯେଉଁ OTPଟି ଯାଇଥିବ, ସେ OTPଟି ଏଠି ଏଣ୍ଟର କରିବେ। ଆଧାର ରେଜିଷ୍ଟର ମୋବାଇଲ OTP ବକ୍ସଟି ଅଛି, ତା ଦେହରେ ଆପଣ ଏଣ୍ଟର କରିବେ। ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ 6 ଅଙ୍କର OTPଟି ଆସିଥିବ, ସେ OTPଟି ଏଠି ଏଣ୍ଟର OTP ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି ଗୋଟେ ଟିକ୍ ବକ୍ସ। ଟିକ୍ ବକ୍ସର କ୍ଲିକ୍ କରିବେ। କନସେଣ୍ଟ ଗିଭେନ୍ ଅଛି, ଶୋ ହେଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ତା ତଳେ ଅଛି ଦେଖନ୍ତୁ ସବମିଟ୍। ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ମାତ୍ରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ, KYCଟି କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, KYCଟି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ, ଏଠି ଆପଣ ଆପଣଙ୍କର ଆଧାର ନମ୍ବରଟି ଏଇ ବକ୍ସରେ ଦେଇ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଯେଉଁ ଚାଷୀ ଭାଇର KYCଟି ମୁଁ କରୁଥିଲି, ସେଇ ଭାଇଙ୍କର ନମ୍ବରଟି, ଆଧାର ନମ୍ବରଟି ଏଠି ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେଲି।
କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେଇଗଲା, "eKYC is already done." ଏଇଭଳି ପ୍ରୋସେସ୍ରେ ଆପଣ କରିପାରିବେ। ଆପଣଙ୍କର କେୱାଇସିଟି କମ୍ପ୍ଲିଟ୍ ହେଲା ପରେ ଆପଣ ମଧ୍ୟ ଚେକ୍ କରିପାରିବେ, ଏଇଭଳି ଶୋ ହେବ। ଚାଷୀ ଭାଇମାନଙ୍କ ପାଇଁ ଆଉ ଗୋଟେ ବଡ଼ ଅପଡ଼େଟ୍ ଶୁଣନ୍ତୁ। ଆପଣମାନେ ଯେଉଁମାନଙ୍କର କେୱାଇସି କମ୍ପ୍ଲିଟ୍ ହେଇନଥିଲା, କେୱାଇସି କରିନଥିଲେ, କେୱାଇସି କଲା ପରେ ସେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଆପଣଙ୍କର ଅଭିଯୋଗ ଜଣାଇବେ। ପିଏମ୍ କିଷାନରେ ରହିଯାଇଥିବା ଟଙ୍କା, ପେଣ୍ଡିଂରେ ପଡ଼ିଥିବା ଟଙ୍କା ଆପଣଙ୍କ କେୱାଇସି କମ୍ପ୍ଲିଟ୍ କଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଇନଫର୍ମେସନ୍ଟି କିପରି ଲାଗିଲା? ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।